ସ୍ତ୍ରୀ ହନ୍ତା ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ସ୍ତ୍ରୀ ହନ୍ତା ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। 27/2/2022 ବଡ଼ବିଲ ଥାନା ଅନ୍ତର୍ଗତ ସେରେଣ୍ଡା ଜଗତା ସାହିରେ ଘଟିଥିଲା ଏହି ହତ୍ୟାକାଣ୍ଡ। ସ୍ୱାମୀ ମଙ୍ଗଲ ମୁଣ୍ଡାକୁ ମଦ ପିଇବା ପାଇଁ ପଇସା ନଦେବା ଯୋଗୁଁ ସ୍ତ୍ରୀ ଜାମାଇ ମୁଣ୍ଡାକୁ ତାର ପିଲାଙ୍କ ସମ୍ମୁଖରେ ଏକ ପେଚକସ ଓ ଏକ ଟାଙ୍ଗିଆ ସାହାଯ୍ୟରେ ନିର୍ମମ ଭାବେ ହତ୍ୟା କରିଥିଲା। ଏନେଇ ମଙ୍ଗଲର ଝିଅ ସାବିତ୍ରୀ ମୁଣ୍ଡା ବଡ଼ବିଲ ଥାନାରେ ସେହିଦିନ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାର ବିଚାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସରୋଜ କୁମାର ଦାସ 13 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆସାମୀ ମଙ୍ଗଲ ମୁଣ୍ଡାକୁ ଦଫା 302ରେ ଆଜୀବନ ଓ ଦଫା 201ରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି।
ମୁଁ ହେଉଛି ମଧୁସୂଦନ ପତି, ଆଡିସନାଲ ପିପି ଏଡିଜେ କୋର୍ଟ ଚମ୍ପୁଆର। ଆଜି ଆମ କୋର୍ଟରେ ଗୋଟେ ଜଘନ୍ୟ ସ୍ତ୍ରୀ ହତ୍ୟାକାରୀକୁ 302 ଦଫାରେ ଆଜୀବନ କାରାଦଣ୍ଡ ଏବଂ 201 ଦଫାରେ 3 ବର୍ଷ ସଶ୍ରମ କାରାଦଣ୍ଡ ଦେଲେ ମାନ୍ୟବର ଏଡିଜେ ସରୋଜ କୁମାର ଦାସ। ଏ ହେଉଛି ବଡ଼ବିଲ ଥାନାର କେସ୍ ନମ୍ବର 36, ବଡ଼ବିଲ ସେରେଣ୍ଡା ଜଗଦଳା ସାହିର ତା ସ୍ତ୍ରୀକୁ ମଙ୍ଗଳ ମୁଣ୍ଡା, ତା ସ୍ତ୍ରୀ ବାମାଇ ମୁଣ୍ଡାକୁ ଗୋଟେ ପେଚକସ୍ ଆଉ ଗୋଟେ ବୁଡ଼ିଆ ସାହାଯ୍ୟରେ ହତ୍ୟା କରିଥିଲା। ତାର ଛୁଆମାନେ ସେ ଘଟଣା ଦେଖିଥିଲେ ଏବଂ ତାଙ୍କର ବୟାନ ଅନୁପାତରେ ଏବଂ ବାମାଇ ମୁଣ୍ଡାର ରକ୍ତ ମଧ୍ୟ ତାର ଲାଗିଥିବା ଜାମା ଲୁଗା ଗଞ୍ଜିରେ ମିଶି ଯାଇଥିଲା। କେମିକାଲ ଟେଷ୍ଟ ହେଇକି ଆସିଥିଲା। ସବୁ ରିପୋର୍ଟକୁ ଭିତ୍ତି କରିକି, ଡାକ୍ତର ମାଇନା ରିପୋର୍ଟକୁ ଭିତ୍ତି କରିକି ଆଜି ମାନ୍ୟବର ଅଦାଲତ ଆସାମୀ ମଙ୍ଗଳ ମୁଣ୍ଡାକୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ଏବଂ 201 ଦଫା ଆଉ ଅଧିକ 3 ବର୍ଷ ସଶ୍ରମ କାରାଦଣ୍ଡର ଆଦେଶ ଦେଇଛନ୍ତି। ଏହା ଫଳରେ ଅନ୍ତତଃ ପକ୍ଷେ ଲୋକମାନଙ୍କ ଭିତରେ ଟିକେ ଆୱାରନେସ୍ ଆସିବ ଏବଂ ଏଇ ମଦ ପିଇ ଗଣ୍ଡଗୋଳ କରିକି ମାରପିଟ କରିବା ଆଉ ସେ ବେକାର ଥିଲା। ସବୁଦିନ ପଇସା ମାଗୁଥିଲା ଆଉ ସେ ପଇସା ଦେଇପାରିଲାନି। ତାକୁ 27/2/2022 ତାରିଖ ଦିନ ଗୋଟେ ପେଚକସ ବୁଡ଼ିଆ ସାହାଯ୍ୟରେ ହତ୍ୟା କଲା ଆଉ।
Bureau report, BE news Odisha.